ନୂଆବର୍ଷରେ ପୁରୀରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ବେଳାଭୂମିରେ ଗହଳି ଜମିଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଯେଉଁ ଦର୍ଶକମାନେ ବର୍ତ୍ତମାନ ଆମ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କୁ କହିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବେ। ଯେହେତୁ ଇଂରାଜୀ ନୂତନ ବର୍ଷ, ତେଣୁ ଗୋଟେ ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ନେଇ ଲୋକମାନେ ଏଠାକୁ ଆସିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯେହେତୁ ଗତକାଲି 2019ର ଶେଷ ଦିବସ ଥିଲା, ତେଣୁ ସେ ଶେଷ ଦିବସରେ ନାଚ ଗୀତ ଏବଂ ମନ୍ଦିର ସମ୍ମୁଖରେ ମଧ୍ୟ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସେମାନେ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଏବଂ ଆଜି ଏଇ ପ୍ରଥମ ଦିବସରେ ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ଏବଂ ମୁଖ୍ୟତଃ ପର୍ଯ୍ୟଟକମାନଙ୍କର ବିଶେଷ ଭାବରେ ଭିଡ଼କୁ ନଜର ରଖି ସ୍ୱତନ୍ତ୍ର ପାଖେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଲାଇଫ୍ ଗାର୍ଡ଼ଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କାରଣ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ସମୁଦ୍ରରେ ସ୍ନାନ ମଧ୍ୟ କରୁଥିବାର ନଜର ଆସିଛି। ପର୍ଯ୍ୟଟକମାନେ ସେମାନଙ୍କୁ ପଚାରିବା ଯେ କିଭଳି ଭାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଆଜି ନୂଆ ବର୍ଷ, ଇଂଲିଶ ନୂଆ ବର୍ଷ?
ଆଜି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପୁରୀକି ଆସିଛୁ। ସକାଳର ସୂର୍ଯ୍ୟୋଦୟ ଦେଖିଲୁ ପୁରୀରେ। ରାତି 12ଟା ଲାଇନ୍ ଦେଇ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି।
ତେବେ ପଚାରିବା କିଛି ଅନ୍ୟ କିଛି, କିଭଳି ଅନୁଭବ କରୁଛନ୍ତି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ?
ନୂଆବର୍ଷ ତ ବହୁତ ସମସ୍ତେ ବି ପାଳନ କରୁଛନ୍ତି ଏଠି, ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ବହୁତ ଲୋକ ବି ଗାଧଉଛନ୍ତି, ଜଗନ୍ନାଥଙ୍କ ମନ୍ଦିର ବି ଦର୍ଶନ କରିବାକୁ ଯିବେ ଗାଧୋଇ ସାରି। ପର୍ଯ୍ୟଟକ ବହୁତ ଅଛନ୍ତି, ବହୁତ ଖୁସିରେ ବି ଅଛନ୍ତି ସମସ୍ତେ ପର୍ଯ୍ୟଟକ, ମାନେ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ କୁହନା, ଯେଉଁ ନଜାରା ଏତେ ବଢ଼ିଆ ଲାଗୁଛି ଯେ ଆଉ ମୁଁ ତ କିଛି କହିପାରୁନି, ବହୁତ ଖୁସି ଲାଗୁଛି।
ନିହାତି ପକ୍ଷେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟେ ପ୍ରକାର ଉପସ୍ଥିତ ରହିଛନ୍ତି ସମୁଦ୍ର କୂଳରେ। ଏବଂ ବିଶେଷ ଭାବରେ କହି ରଖେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ସମୁଦ୍ର କୂଳରେ ସିଧାସଳଖ ସୂର୍ଯ୍ୟ ଉଦୟ ଦେଖିବା, ସେଥିପାଇଁ ବେଶ ଗହଳି ଚହଳି ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳିଛି।